ଅବିରାମେ ବହିଯାଏ କର୍ମର ପ୍ରଭାବ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଯେ ଏକ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତ କଣ୍ଠେ ଡାକନ୍ତି ଆକୁଳେ। ଥିବି ମୁହି ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ଅବତରି ଦୁଇ ଜଣେ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାରରକ୍ଷୀ ମୋର। ବର୍ତ୍ତମାନ ମର୍ତ୍ତ୍ୟପୁରେ ରାବଣ କୁମ୍ଭକର୍ଣ୍ଣ ନାମେ ଧରାଧାମେ ଲଢ଼ି ଶତ୍ରୁକୁ ବୋଇବେ ବୋଧେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଇ ଶୁଣିପାରୁଛ ଲକ୍ଷ୍ମୀ ସରସ୍ୱତୀ? କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ଆମ୍ଭଙ୍କୁ। କାନ୍ଦ ନାଇଁ, କାନ୍ଦ ନାଇଁ ଧରା ଦେବୀ, ଆଉ ତୁମେ କାନ୍ଦ ନାଇଁ। ଅଯୋଧ୍ୟା କଟକେ ରାମ ରୂପେ ହରଭି ମୁଁ ଜନମ। ଭାଙ୍ଗିଛି ନିଦ୍ରା ମୋହର, ଚଞ୍ଚଳ ହୋଇଲାଣି ମୋ ପ୍ରାଣ। କରୁଣ କ୍ରନ୍ଦନ ଶୁଣିଛି ମୁଁ କର୍ଣ୍ଣେ, ନବ ଅବତାର ଥିବି ମୁହିଁ ଭକ୍ତ ଉଦ୍ଧାରେ। କର୍ମର ସାଧନା ଲାଗି, ହଁ ହଁ, ସରସ୍ୱତୀ ଆଉ ଲକ୍ଷ୍ମୀ କର୍ମର ସାଧନା ଲାଗି ପୂର୍ଣ୍ଣ ହୋଇଛି ମୋର ସପ୍ତମ ଅବତାର। ଆସ ଆସ ଲକ୍ଷ୍ମୀ ସରସ୍ୱତୀ।
କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଗଢ଼େ ସିଏ, କେବେ ଭାଙ୍ଗି ଦିଏ। ନିଜେ ଲେଖେ ସବୁ ନାଟକ, ନିଜେ ସାଜେ ପୁଣି ସେ ନାୟକ। ସିଏ ଫୁଲେ ଭରେ ମହକ, ପୁଣି ସାଜେ ସିଏ କଣ୍ଟକ। ତୁଇ।